ଜୁମ୍ କର, ଜୁମ୍ କର, ଜୁମ୍ କର। ହାଏ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ମନ୍ଦିରଟା ହନୁମାନ ମନ୍ଦିର ସେ ଉପରେ ଅଛି। ଆଉ ଆମେ ବର୍ତ୍ତମାନ ଆସିଛୁ, ଏପଟେ ଶଙ୍ଖ ଅଛି ତା ପାଖରେ, ସେ ଶଙ୍ଖରେ ବର୍ତ୍ତମାନ ଭଉଁରୀ କାଟୁଛୁ କହୁଛନ୍ତି। ଆମେ ବର୍ତ୍ତମାନ ଆସିଛୁ ଦେଖିବାକୁ, ଆପଣ ମଧ୍ୟ ଦେଖିବୁ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ବର୍ତ୍ତମାନ ତ ବହୁତ ପାଣି ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ପାଣି, ପୁରା ନଈ ବଢ଼ି ଭଳିଆ। ଆଉ ଏପଟେ ମଧ୍ୟ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ସେଇ ଶଙ୍ଖଟି। ଆଉ ଦେଖନ୍ତୁ ପାଣିର ସୁଅ ବର୍ତ୍ତମାନ କେତେ ଜୋର ଯାଉଛି ଆଉ ପାଣିର ସ୍ପିଡ଼ କେତେ ଅଛି ଆପଣ ଏଥିରୁ ଅନ୍ଦାଜା କରିପାରୁଥିବେ। ଏଇ ଜାଗାଟା ଟିକେ ଅଧିକ ଜୋର ଯାଉଛି ପାଣି। ସେଠି ଗୋଟେ ସାପ ଗଲା ଭଳିଆ ଦେଖାଗଲା ମୋତେ।
ଯାଉଛି ସତ ଆଉ।
ସେଇଠି ସାପ ଦେଖ, ଜୁମ୍ କର, ଜୁମ୍ କର, ଜୁମ୍ କର।
ଆପଣଙ୍କୁ ଦେଖାଯାଉଛି କି ନାହିଁ?
ଦେଖନ୍ତୁ ବର୍ତ୍ତମାନ ଏପଟେ ଗୋଟେ ଛୋଟ ସାପଟେ, ଦୁଇଟା ସାପ ବର୍ତ୍ତମାନ ଏପଟେ ଗଲା, ଆପଣଙ୍କୁ ଦେଖାଯାଉଛି। ଏଠି ଲୋକ ବି ଆସି ଡିଆଁ ଡିଆଁ କରିକି ଗାଧେଇ ମଧ୍ୟ ପଡ଼ୁଛନ୍ତି। ପିଲା ସବୁ ଗାଧୁଆ ଗାଧି। ଏପଟେ ଗଣେଶ ପୂଜାର ମଧ୍ୟ ଆୟୋଜନ ହେଉଛି, ତା ଗେଟ୍ ଫେଟ୍ ସବୁ ଲଗା ହେଉଛି ବାଉଁଶରେ। ସେଇଟା ମଧ୍ୟ ଆପଣଙ୍କୁ ମୁଁ ଆଗକୁ ଦେଖେଇବି କି କେମିତି କ'ଣ ସବୁ ବାଉଁଶରେ ତା ଯେଉଁ ଗେଟ୍ ଫ୍ରେମ୍ ସବୁ ତିଆରି ହେଇଛି। ଏ ବିଷାକ୍ତ ସାପ ସବୁ ଯାଉଛନ୍ତି। ସବୁଆଡ଼େ ଖାଲି ପାଣି ହିଁ ପାଣି, ନଈ ବଢ଼ି ହେଲା ଲେଖା ଦେଖାଯାଉଛି। ଏପଟେ ଆମେ ଜଷ୍ଟ ସାଙ୍ଗେ ସାଙ୍ଗେ ଦୁଇଟା ସାପ ଦେଖିଲୁ, ଆଉ କାହିଁ ସାପ ଆମେ ଦେଖିବାକୁ ପାଉନୁ। ଆପଣ ମଧ୍ୟ ଯଦି କେବେ ଏମିତିଆ ଜାଗାରେ ସୁଟିଂ କରୁଛନ୍ତି ତ କେୟାରଫୁଲି ଭାବେ ସୁଟିଂ କରିବେ, କାହିଁକି ଫୋନ୍ ଗଳି ପଡ଼ିବାର ବହୁତ ସମ୍ଭାବନା ଅଛି। ବର୍ତ୍ତମାନ ସେଇ ଜାଗାକୁ ଦେଖନ୍ତୁ କେତେ ଜୋର ପାଣିଟା ସେଇଠୁ ଆସୁଛି। ଆଉ ଟିକେ ତା ଗଛ କରକୁ ଦେଖା, ତଳୁ ତଳକୁ ଦେଖା, ତଳୁ ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି। ଆଉ ଗୋଟେ ଛୋଟ ଛୁଆ ଯଦି ବାଇଚାନ୍ସ ସେଠି ପଡ଼ିଯିବ, ସିଏ ଭାସିକି ଯିବାର ସମ୍ଭାବନା ଅଛି। ତ ଆପଣମାନେ ତ ଦେଖିଲେ କି କେମିତି କ'ଣ ସବୁ ପାଣି ଏଠି ଆସୁଛି। ତ ବର୍ତ୍ତମାନ ଆମେ ଡେରି ନକରି ଆମେ ଯିବା ଆମ ସାହିକୁ, ଦେଖିବା କେମିତି କ'ଣ ସବୁ ଗଣେଶ ପୂଜାର ଗେଟ୍ ଫ୍ରେମ୍ ବାଉଁଶ ସବୁ ତିଆରି ହେଇଛି, ଆପଣ ସବୁ ଦେଖେଇବୁ। ତ ଚାଲନ୍ତୁ ଯିବା। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଆସେ, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ସେୟାର କରିବେ, ଆଉ ତାକି ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ବର୍ତ୍ତମାନ ଦେଖନ୍ତୁ ଏଇଟା ହେଉଛି ହନୁମାନ ବାଟିକା। ଆଉ ଗୋଟେ ଦିନ ଆପଣଙ୍କୁ ଟୋଟାଲ୍ ହନୁମାନ ବାଟିକା ମଧ୍ୟ ଦେଖେଇବି। ତ ଯାହାକି ଆମ ପାଟଣା ସାହି, ପାଟଣା ସାହି ପଟେ କେମିତି କ'ଣ ସବୁ ବାଉଁଶ ପୋତା ହେଇଛି ଗଣେଶ ପୂଜା ପାଇଁ। ଆପଣ ଦେଖନ୍ତୁ ଆମ ପାଟଣା ସାହିରେ କେମିତି କ'ଣ ବାଉଁଶ ପୋତା ହେଇଛି। କ୍ୟାମେରାମ୍ୟାନଙ୍କୁ ରିକ୍ୱେଷ୍ଟ କରିକି ସେପଟେ ବୁଲେଇକି ଦେଖାନ୍ତୁ। ତ ଆପଣ ଦେଖିଲେ କି ଆମର ପାଟଣା ସାହି, ଆମ ସାହିରେ କେମିତି କ'ଣ ସବୁ ଗଣେଶ ପୂଜା ଫାର୍ଷ୍ଟ ଟାଇମ୍ ଏଇଟା କରାହେଉଛି ଆମର ଟେଣ୍ଟ ଫେଣ୍ଟ ଲଗେଇକି। ଆଉ ବର୍ତ୍ତମାନ ଆମେ ଯିବା ଲେଙ୍କା ସାହି ପଟକୁ। ଦେଖିବା। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଲେଙ୍କା ସାହି ଏଣ୍ଟ୍ରାନ୍ସ ଗେଟ୍ ପାଖରେ। ଦେଖନ୍ତୁ, ଆପଣଙ୍କୁ କ୍ୟାମେରାମ୍ୟାନ୍ କହିବି ଦେଖନ୍ତୁ କେମିତି କ'ଣ ସବୁ ଗେଟ୍ ତିଆରି ହେଉଛି। ଦେଖନ୍ତୁ କେମିତି ଗେଟ୍ ତିଆରି ହୋଇଛି। ସବୁ ବର୍ଷ ମଧ୍ୟ କମ୍ପିଟିସନ୍, ସବୁ ବର୍ଷ ଆମ ଗାଁରେ ଗଣେଶ ପୂଜା କମ୍ପିଟିସନ୍ କଣ୍ଟିନ୍ୟୁ କରୁଛି। ଏ ବର୍ଷ ମଧ୍ୟ କମ୍ପିଟିସନ୍ ହେବ। ଆଉ ଏଇଟା ଆମ ଲେଙ୍କା ସାହି। ଦେଖନ୍ତୁ, ଏଇଟା ହେଉଛି ତା ସେକେଣ୍ଡ ଗେଟ୍। ହେତି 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 ସେତି ସେତି। ଏଇଟା ଦେଖନ୍ତୁ ସେକେଣ୍ଡ ଗେଟ୍, ଯେଉଁଟା ଫାର୍ଷ୍ଟ ଦେଖିଲେ ଏଇଟା ସେକେଣ୍ଡ କମ୍ପିଟିସନ୍ ଯେଉଁ ଲାଗୁଛି ଗେଟ୍। ଆପଣ ମୁଁ ଛାତ ଉପରେ ଆସିକି ଟପ୍ ଆଙ୍ଗେଲରୁ ଦେଖାଉଛି କି କେମିତି କ'ଣ। ଦେଖନ୍ତୁ ତଳକୁ, ଦେଖନ୍ତୁ ତଳକୁ ତଳକୁ ଦେଖନ୍ତୁ। ବର୍ତ୍ତମାନ ସ୍କୁଲ ପିଲାଙ୍କ ଛୁଟି ହେଲା, ବର୍ଷା ଆସିଲାଣି, ସେଥିପାଇଁ ଚିଣ୍ଟୁ ମୁଣ୍ଟୁ ମଧ୍ୟ ସେଠି ଆଇଛନ୍ତି।
ଭାଇ, ଟିକେ ହାଏ କରିଦିଅ। ହାଏ।
ଜୁମ୍ ଆଉଟ୍ କର। ବର୍ତ୍ତମାନ ଦେଖନ୍ତୁ ବର୍ଷା ହେଲାଣି, ଆଉ ବର୍ତ୍ତମାନ ଭିଡ଼ିଓ କରିବା ସମ୍ଭବ ନୁହଁ। ବର୍ତ୍ତମାନ ଭିଡ଼ିଓ ଯଦି ଏତିକିରେ ରହୁଛି। ଆଉ ଯଦି ଭିଡ଼ିଓଟି ଭଲ ଅଛି, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନେକ୍ସଟ ଭିଡ଼ିଓ ମଧ୍ୟ ମୁଁ ଆଣିପାରିବି। ଦେଖିବା next video. Tata, bye bye.
Tata, bye bye.